ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ତାରାତାରିଣୀ କଲେଜରେ ସୋମବାର ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ତାରାତାରିଣୀ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ, ଥାନା ଅଧିକାରୀ ସମୀର କୁମାର ରାଉତ, ଏସ୍ଆଇ ସୁଶାନ୍ତ ମିଶ୍ର, କଲେଜ ପରିଚାଳନା ସଭାପତି ବାସୁଦେବ ମହାପାତ୍ର ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ସଡ଼କ ସୁରକ୍ଷା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। କାଉନସିଲର ଅଶୋକ କୁମାର ମହାଙ୍କୁଡ଼ଙ୍କ ସହ ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଡ଼କ ପରିବହନ ଶୋଭାଯାତ୍ରା ସହ ଟ୍ରାଫିକ୍ ନିୟମକୁ ପାଳନ କରି ଗାଡ଼ି ଚଲାଇବା, ଚାରିଚକିଆ ଯାନ ଚଲାଉଥିବା ସମୟରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ସହିତ ମଦ୍ୟପାନ ନ କରିବା ଏବଂ ବାଇକ୍ରେ ବସିକି ପରେ ମୋବାଇଲକୁ ବ୍ୟବହାର ନ କରିବା, ଚାରିଚକିଆ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଇବା ସହ ଅନ୍ୟାନ୍ୟ ନିୟମକୁ କିଭଳି ପାଳନ କରିବେ ସେ ନେଇ ଛାତ୍ରଛାତ୍ରୀମାନେ ଲୋକଙ୍କୁ ବୁଝାଉଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ଟ୍ରାଫିକ୍ ନିୟମ ପାଳନ ସମ୍ପର୍କରେ ସଚେତନା କରି ପଥପ୍ରାନ୍ତ ନାଟକ ଜରିଆରେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।